ପ୍ରଥମେ ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ ଆଜି ଏଠି ଆସିଛନ୍ତି। ଏତେ ବଡ଼ ଗ୍ରାଣ୍ଡ ଇନାଗୁରେସନ୍ ହେଇଛି ଭୂମିକା କଲେକ୍ସନ୍ସର। ମୁଁ ବହୁତ ଧନ୍ୟ ମନେ କରୁଛି ଯେ ଆଜି ମୋତେ ଏଇ ଏତେ ସୁନ୍ଦର ଗୋଟେ ଦିନରେ ଇନଭାଇଟ୍ କରିଛନ୍ତି ଇନାଗୁରେସନ୍ ପାଇଁ। ଏଇ ରଘୁନାଥପୁର ଏରିଆର, ମୁଁ କହିବି ଏ ଏଣ୍ଟାୟାର ଏରିଆର ମୋ ହିସାବରେ one of the best store, ଯେଉଁଠି ଆପଣମାନେ ସବୁ ପ୍ରକାର ଜିନିଷ ପାଇବେ। ମୁଁ ଏଣ୍ଟାୟାର ଷ୍ଟୋର୍ ବୁଲିଲି, ତାଙ୍କର ଶାଢ଼ୀ କଲେକ୍ସନ୍ସ ବହୁତ ବଢ଼ିଆ ଅଛି, ଲେହେଙ୍ଗାଜ ଅଛି, ତା ସହିତ କିଡ୍ସ ସେକ୍ସନ୍ ବହୁତ ସୁନ୍ଦର ଅଛି, ଜେଣ୍ଟସ୍ ଲେଡ଼ିଜ୍ଙ୍କର ରେଡ଼ିମେଡ଼୍ ଆଉଟଫିଟ୍ସ ବହୁତ ବଢ଼ିଆ ଅଛି। ତ ମୋତେ ଲାଗୁଛି ଏଇ ଆଖପାଖର ସବୁ ବାସିନ୍ଦାଙ୍କର ଫେଭରେଟ୍ ଡେଷ୍ଟିନେସନ୍ ହେବ। ଆଗକୁ ସାବିତ୍ରୀ ଆସୁଛି, ତାପରେ ରଜ ଆସୁଛି, ଆମର ସବୁଠୁ ବଡ଼ ଓଡ଼ିଆ ପର୍ବ। ତ ମୋତେ ଲାଗୁଛି ଗୋଟିଏ ପର୍ବ ଯେତେବେଳେ ସବୁ ଝିଅ, ସବୁ ପୁଅ ସମସ୍ତେ ଇଚ୍ଛା କରନ୍ତି କପଡ଼ା କିଣିବା ପାଇଁ, ଡ୍ରେସେସ୍ କିଣିବା ପାଇଁ, ଆଉ ଏଇ ସମୟ, ଏଇ ସୁଯୋଗ, I think ସବୁଠୁ ବେଷ୍ଟ ଟାଇମ୍ ଯେତେବେଳେ ଇନାଗୁରେସନ୍ ହୁଏ ଗୋଟେ ଏତେ ସୁନ୍ଦର ଷ୍ଟୋର। ଆଉ ମୋର ବିଶ୍ୱାସ ଯେ ଲୋକମାନଙ୍କର ବହୁତ ଭଲ ପାଇବା, ଆଶୀର୍ବାଦ ଏଇ ଜାଗାକୁ ମିଳିବ। ସମସ୍ତଙ୍କୁ ବହୁତ ବହୁତ ଗୁଡ୍ ୱିଶେସ୍। ଏଇ ଜାଗାକୁ ମୁଁ ଚାହିଁବି ଆପଣମାନେ ଆସନ୍ତୁ, ସପିଂ କରନ୍ତୁ, ନିଜର ରଜର ଡ୍ରେସେସ୍ ହଉ, ନିଜର ସାବିତ୍ରୀ ପାଇଁ ହଉ, ନିଜର ଡେଲି ୟୁଜ୍ ଡ୍ରେସେସ୍ ହଉ, ଆପଣମାନଙ୍କର ଛୁଆଙ୍କ ପାଇଁ ହଉ, ସବୁ ପ୍ରକାରର କଲେକ୍ସନ୍ସ ଆପଣଙ୍କୁ ମିଳିବ। ଓଡ଼ିଆ କହିବିନି, ବହୁତ ଥର ଜଗତସିଂହପୁର ଆସିଛି, କିନ୍ତୁ ଯେତେ ଥର ବି ଆସିଛି, ଯେଉଁ ଭଲ ପାଇବା ଏଠି ଏତେ ମାତ୍ରାରେ ଭିଡ଼ ହେଇଛି, ମୋତେ ଲାଗୁଛି ଏଇଟା ହେଉଛି ଭଲ ପାଇବା କଳା ପାଇଁ, କଳାକାରମାନଙ୍କ ପାଇଁ। ନିଜକୁ ବହୁତ ଗର୍ବ ମନେ କରୁଛି ଯେ ଆଜି ଏଇଠି ଆସିବାର ସୁଯୋଗ ମୋତେ ଦେଇଛନ୍ତି ଭୂମିକା କଲେକ୍ସନ୍ସର ଏଣ୍ଟାୟାର ଟିମ୍।
ଏଇ ଆମର ରଘୁନାଥପୁରରେ ଭୂମିକା କଲେକ୍ସନର ଶୋରୁମ୍ ଆମର ଓପନ୍ ହେଇଛି। ମୁଁ ଓନର୍ ବିଶ୍ୱଜିତ ନାୟକ କହୁଛି। ଆଜି ଆମର ଓଡ଼ିଶାର ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ ନାୟିକା ଏଲିନା ସାମନ୍ତରାୟଙ୍କ ହସ୍ତ କମଳରେ ଆମର ଆଜି ଉଦ୍ଘାଟନ ହେଇଛି। ଆମର ପ୍ରୟାସ ଅଛି ଆମେ ଏ ଜଗତସିଂହପୁର ଜିଲ୍ଲାର ରଘୁନାଥପୁରରେ ଭଲ ସପିଂ କରିବା ପାଇଁ ଲୋକଙ୍କୁ ଗୋଟେ ପ୍ଲାଟଫର୍ମ ଦେବାର ଆମର ପ୍ରଚେଷ୍ଟା ଥିଲା, ତାହା ଆଜିଠାରୁ ଆରମ୍ଭ ହେଇଛି। ଆମେ ପ୍ରୟାସ କରିବୁ ଆଗକୁ ଏ ଅଞ୍ଚଳର ବାସୀଙ୍କ ପାଇଁ ଭଲର ସବୁଠୁ ଭଲ କଲେକ୍ସନ୍ ଦେବା ପାଇଁ।